ମ୍ୟାଡ଼ାମ୍, 1 କେଜି?
ହଁ।
39 ବାଲା ନେବେ? ସେପଟେ ଭଲ ବାଲା ଅଛି, 75 ବାଲା ନେଉନାହାନ୍ତି।
ଆଉ କରିବି ନା ନା।
Hey guys, good morning and welcome back to my YouTube channel. I hope you guys all are doing well. ତ ଆଜି ସକାଳୁ ସକାଳୁ, ଆଜି ସକାଳ, ଆଜି ଲେଟ୍ ହେଇଗଲାଣି। ଏବେ ମୁଁ ଅଫିସ୍ ବାହାରିଲି, ଅଲରେଡ଼ି ରେଡ଼ି ହେଇଯାଇଛି। ଆଜି ସଣ୍ଡେ, ସଣ୍ଡେରେ ଆଜି ଏକାଦଶୀ ନା? ଆଜି ଏକାଦଶୀ, ଆଜି ଅମାବାସ୍ୟା। ତ ଆଜି କିଛି ନନଭେଜ୍ ହେବନି, ତ ଆଜି ଭେଜ୍। ଭେଜ୍ରେ ଆମର ଆଜି ଗୋଟେ ବହୁତ ବଢ଼ିଆ ଖାଇବା ଦେଖାଉଛି କ'ଣ। ଏଠି ରହିଲା ଭାତ, ଏଠି ରହିଲା ବାଇଗଣ ଭଜା, ଏଥିରେ ସୋରିଷ ଆମର ଅଛି, ଅଳ୍ପ ସୋରିଷ ଦେଇକି ଭଜା ହେଇଛି। ବାବା ଏମିତି ଭାଜିଥିଲେ ବୋଲି ଆମେ ତାଙ୍କଠୁ ଦେଖି ତାଙ୍କୁ କପି କରିକି ଏମିତି ଭାଜିଲୁ। ଏଠି ଆଳୁ ଚକଟା ଆଉ ପାମ୍ପଡ଼। ପାମ୍ପଡ଼ ଆଣ।
ଖରା ଦିନ ତ ସୋରିଷ ଅଧିକ।
ହଁ, ଏଠି ରହିଲା ପାମ୍ପଡ଼ ହେଲା। ତ ଆମେ ଆର ଆଜି ଖାଇବା ଇଆ। ତାଙ୍କର ପଖାଳ, ମାନେ ପଖାଳ ନୁହେଁ, ତାଙ୍କର ପଖାଳ ନା, ତାଙ୍କର ପଖାଳ, ମୋର ଗରମ।
ମାମାଙ୍କ ପାଇଁ।
ଆଉ ଏ ପାମ୍ପଡ଼ ଏସବୁ ସବୁ ଏମିତି ହେଇକି ହେଇଛି। ଏବେ ଆମେ ଆକୁ ଖାଇବୁ, ତାପରେ ମୁଁ ବାହାରି ଯିବି ଅଫିସ୍। ଆଉ ମାମା ସେପଟେ ଟିକେ ଏକ୍ସରସାଇଜ୍ କରୁ। ତ ଏଠୁ ଖାଇଦେଇକି ଫଟାଫଟ ମୁଁ ଅଫିସ୍ ବାହାରି ଯିବି, ନହେଲେ ଲେଟ୍ ମୋର ହେବ। ସେ ତାଙ୍କର ଇଏ କରିବା। ଆଉ ଏଇପଟେ ପୁରା ପ୍ରବଳ ଜୋରେ ମାଇକ୍ ଫାଇକ୍ ବାଜୁଛି, ଗଭର୍ଣ୍ଣମେଣ୍ଟର କ'ଣ ପ୍ରୋଗ୍ରାମ୍। ଏଇପଟେ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲକୁ ବୋଧେ ପାଣ୍ଡିଆନ ବାବୁ ଆସୁଛନ୍ତି ନା କ'ଣ, ସେଥିପାଇଁ। ପ୍ରଭୁ, ଆମେ ଖାଇଦେଇଛୁ, ବାହାରିଯିବୁ। ମୋର ପ୍ରବଳ ଲେଟ୍ ହେଲା। ଶୁଖା ଶୁଖା ଖାଇବା ଖାଇଦେଇ ଯଥା ପଳାଏ। ବାଇଗଣ ଦେଖିକି କାଟିଦେଲି, ପୋକ ପୋକଟା।
ନା।
ଚାଲ ଖାଇଦିଅ। ଆଉ ମୋତେ କୁହ। ହଁ, ଏଇଟା 45। ଏ ଇଏ ଖୁଦ, ଇଏ ଚାଉଳ ଦିଅ, ମୁଁ ଦଉଛି ତମ। ମ୍ୟାଡ଼ାମ୍, ଆପଣ ନେବେ, ନିଅନ୍ତୁ।
ଦିଅନ୍ତୁ।
ହାଇ, କ'ଣ ଦଉଛି ମ୍ୟାଡ଼ାମ୍? କ୍ୟାମେରା ଏକାଥରେ। ମ୍ୟାଡ଼ାମ୍, 1 କେଜି?
ହଁ।
39 ବାଲା ନେବେ? ସେପଟେ ଭଲ ବାଲା ଅଛି, 75 ବାଲା ନେଉନାହାନ୍ତି।
ଆଉ କରିବି ନା ନା।
ମାନିନୀ ଆଜି ନେଉଛନ୍ତି ସବୁ ଚାଉଳ ଫାଉଳ କ'ଣ କ'ଣ। ମୋତେ କିଛି ନେବାର ନାହିଁ, ମୁଁ ଆସିଛି ତାଙ୍କ ସହିତ ଇଏ ସପିଂ କରିବେ। ମୁଁ ଖାଲି ଚାଉଳ ଏମିତି ଏମିତି ସବୁ କରିକି ଦେଖୁଛି, ମୋତେ ଭଲ ଲାଗୁଛି। ମୁଁ ତାଙ୍କୁ କହିଲି, ଏପଟେ ଗୋଟେ ଭଲ ଚାଉଳ ଅଛି, ସେ ଭଲ ଚାଉଳ ନେଉନ, ଗନ୍ଧିଆ ଚାଉଳ କାହିଁ ନେଉଛ ନା? ତମେ ମୋତେ ଏକ୍ସପୋଜ୍ କରୁଛ ନାଇଁ। ଆକ୍ଚୁଆଲି ସେ 39 ବାଲା ନେଉଛନ୍ତି, ଯେଉଁଟା 39 ପର୍ କେଜିକୁ। ନା, ଚାଲ, ମୋର ସବୁ ଆମେ ନେଇକି ଯାଉ ଭାରି ଆଗ। କ'ଣ କ'ଣ ଆହୁରି ଅଛି, ବହୁତ ସାରା ଜିନିଷ ସପିଂ, ପୁଣି ଅଫିସ୍ ଯିବୁ, କାମ ପ୍ରବଳ ବି ଅଛି। ହେ ଗାଇସ୍, ସବୁ ଜିନିଷ କିଣିକି ପଳେଇ ଆସିଲି। ମୁଁ ଆଣିବିନି ଆଣିବି କହିକି ମୁଁ କ'ଣ କ'ଣ ଆଣିଛି, କେତେ ଆଣିଛି ଦେଖାଉଛି। ଏଇ ଯେଉଁ ପଲିଥିନ୍ ଯାହା ବି ସବୁ ଅଛି, ଏଇଟା ସବୁ ମୋର। ଏଇଟା ମାମା ପାଇଁ ବିସ୍କୁଟ୍ ଆଣିଛି। ହଁ, ଏତିକି। ଏଇ ସବୁ ତ କହୁଛି ମାନି ଦିଦିଙ୍କର। ମାନି ଦିଦି, ତମର ଏତେ କେମିତି ହେଲା? ଏ କିଏ ମୁହଁ ତାଙ୍କର। ଆଉ ଏତିକି ମୋର। ମୋର ଅଳ୍ପ ଆଣିଛି କି ଭାବୁଥିଲି କିଛି ଆଣି, ତଥାପି ଏତିକି ନେଲେ, ସେ ତାଙ୍କର ଏତିକି ନେଇ ଆସିଛନ୍ତି। ଚାଲ ଚାଲ, ବିଲ୍ କ'ଣ? ହଁ, ଦେଖିଛି, ବିଲ୍ଟା ଦେଖିଦେଲେ। ଆମ ଗୋଡ଼ରେ ଚଢ଼େଇକି ନେଇଯା ତମର। ହଁ, ଚାଲ। ମୁଁ ଜାଣିନି, ମାନିନୀର ଫାର୍ଷ୍ଟ ଟାଇମ୍ ନା, ସେ ଯେଉଁ ସ୍ମାର୍ଟ ବଜାର, ସେ ଯେଉଁ ତାଙ୍କ ଏଇଟାକୁ ହଁ ନେଇକି ଚାଲ। ଆଜି ଅଫିସ୍ ଭିତରକୁ ନେଇକି ଯାଇଛନ୍ତି। ମାନେ ଏତିକି ଜିନିଷକୁ ଆମେ ଏଇଟାକୁ ଟେକି ଟେକି ନେଇଯାଇଛୁ। ଆଲାଉ ଅଛି କି ନାହିଁ ମୁଁ ଜାଣିନି। ଚାଲ ଭିତରକୁ। ଭଗବାନ, ଅଫିସରେ ଆଲାଉ ଅଛି କି ନାହିଁ ଆମେ ଜାଣୁ, ନେଇକି ପଳେଇ ଆସିଛୁ। ମାଡ଼ ଖାଇବା ନା ହାଇ ପରେ କହିବ। ଆଜି ଆମର ଗୋଟେ ସ୍ପେଶାଲ ଜିନିଷ ଖାଇବା ହେଉଛି, ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଆମେ ଆଜି ଦିନ ବେଳେ ଦହିବରା, ଦହିବରା ଆଳୁଦମ। ତାଙ୍କର ସେଇଟା ଏଥିରେ ଆଉ କାଢ଼ିନାହାନ୍ତି, ମୁଁ ଏତିକି କାଢ଼ି ଦେଇଛି। ଖଟା ପାଣି ମାମାର। ମାମା ହୁଁ, ଆଉ ସେ ମାମାର। ତ କ'ଣ ତମ ଖିଆ ହେଉଛି? ଆଜି ନ କହିଲେ ପୁଣି ଦିଆ ହବନି ଖାଇବାକୁ ନା। ଆଜି ନ କହିଥିଲେ ମୋ ପୁଅ ଆଣିଥିଲା ଆଇସ୍କ୍ରିମ୍, ଆଜି ଆଣିଛି ଦହିବରା କହୁନୁ। ମାମା ଏତିକି ଟିକେ ଖାଉଛି, କାରଣ ସେ ଖାଇବନି ଆଳୁ। ତ ଖାଲି ଦୁଇଟା, ଗୋଟେ ଗୋଟେ ନା ଦୁଇଟା ଖାଇଲା। ବାକି ଆମର ଏଇଟା ମୋର, ତାଙ୍କର ଏଇଟା, ଆଉ ଏଇଟା ଆମ ଖଟା ପାଣି। ଆଉ ଟେଷ୍ଟି ହେଇଛି ନା? ଚାଲ ଖାଇଦିଅ। ଏଇଟା ଆମ ଅଫିସ୍ ପାଖରୁ, ପୁରୁଣା ଅଫିସ୍ ଥିଲା, ସେଇ ପାଖରୁ ନେଇକି ଯାଇଛି। ଏ ଗାଇସ୍, ଦହିବରା ଖାଇକି ପୁରା ସବୁ ଫ୍ଲାଟ୍। ଦହିବରା ଖାଇକି ସମସ୍ତେ ପୁରା ଶୋଇପଡ଼ିଥିଲୁ। ଦହିବରାକୁ ସେ ପାଣି ଫାଣି ପିଇ ଆଉ କିଛି ଆମେ ଲଞ୍ଚ ଆଜି କରିନୁ, ଯାହା ଯେମିତି କିଛି ଖାଇ। ତ ଏବେ ଉଠିକି ଡାଳିମ୍ବ ଖାଇଦେଇକି ମାମା ସେଠି ନୂଆ ଚୁଡ଼ି ପିନ୍ଧିଛି। ଏଠି ଆମର ମୁଢ଼ି, ତା ଭିତରେ ଆଳୁ ଚଟଣି ପଡ଼ିଛି, ତେଲ ଟିକେ ପଡ଼ିକି ଏଇଟା ଗୋଳା ହେଇଛି, ପାଗ ହେଇଛି। ବର୍ତ୍ତମାନ ଏଇଟା ଖିଆ ହେଉଛି। ରନ୍ଧା ଏ।
ପୁଚୁର ଏଇଟା ଫେଭରେଟ୍, ମାନେ ମୁଢ଼ିରେ ଆଳୁ ଦେଇକି ଖାଏ, ତାକୁ ଭାରି ଭଲ ଲାଗେ। ଆଉ ମାମୁଁ ଘର ଆମେ କେମିତି ଖାଆନ୍ତି ନା, ବଢ଼ିଆ ଲାଗେ। ତା ଦେହରେ ଆଳୁ ଚକଟା ହେଇଥିବ, ପୋଡ଼ା ଆଳୁ ନହେଲେ ଝିମା ବାଲା, ମାନେ ସିଝା ବାଲା ଆଳୁ, ସୋରିଷ ତେଲ, ପିଆଜ, ଲଙ୍କା ଗୁଣ୍ଡେ, କାକୁ ନା ଆମ କାକୁଡ଼ି ଟିକେ ବଢ଼ିଆ ଛୋଟ ଛୋଟ ମିକ୍ସଚର୍ ଟିକେ, ବଢ଼ିଆ ଲାଗେ।
ସବୁ ପକେଇକି କଲେ ଭଲ ଲାଗେ। ଆଉ ସେମିତି
ସେଇଠି ଆମେ ରୀତା ମାଉସୀ, ମୁଁ ନାଇଁ, ଆପଣ ସବୁ ପ୍ରବଳ ଖାଉ। କ'ଣ କହିଲ, ଏମିତି ପାଗ ମାମୁଁ ଘର ପଟେ ହୁଏ।
କେତେ ଇଏ ହଉଛି, ମୁଁ କହିଲି କଷ୍ଟଟା ନଉଥାନ୍ତା।
ତାପରେ ମୁଁ ଖାଇଦିଏ।
ଇଏ
ଖାଇଦେଇକି ପୁଣି ଯିବି ଟିକେ ମେଡ଼ିସିନ ଆଣିବି, ତାକି କାଲି ମାମା ହେରିକା ପଳେଇବେ, ମୁଁ ପୁଣି ଏକୁଟିଆ ହେଇଯିବି।
ଜଙ୍ଘଟା
ହେଁ।
ଜଙ୍ଘ ଏଗାରଟା ଥଣ୍ଡା ଏଠା କାଟୁନି, ଏଠା।
ଖାଇଦଉ, ଖାଇଦେଇକି ଟିକେ ବାହାରିଯାଏ, ମୁଁ ସବୁ ଜିନିଷ ପତ୍ର ନେଇକି ଆସିବି। ରାତିରେ ପୁଣି କ'ଣ ରୋଷେଇ ହେବ ଆଉ କାଲିଠୁ ପୁଣି ଏକୁଟିଆ ଏକୁଟିଆ ଆଉ। ତ ଏଠି ୟେଲୋ ଅଛି। ହାଇ, ଆକୁ ଦେବା ଟିକେ ବିସ୍କୁଟ୍ ଖାଇବାକୁ। ଏଇଠି ରଖ। ଖାଇଦ ଖାଇଦ, ଖୁସି ସେ ଖାଉଛି। ଖାଲୋ ଖାଲୋ। ୟା ନାଁ ହେଉଛି ୟେଲୋ। ଭଲ ନାଁଟା ନାଇଁ? ହଁ କି ନାଇଁ, କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ସେ ତାର ଖାଉଛି, ମୁଁ ଚାଲିଲି ମେଡ଼ିସିନ ଆଣିବା ପାଇଁ। ତ ସିଏ ଏଠି ଖାଉଛି, ତାକୁ ଦେଇଦେଲି ଖାଇବା। ସେ ମୋତେ ଦେଖିଲେ ସାଙ୍ଗେ ସାଙ୍ଗେ ସବୁବେଳେ ପଳେଇ ଆସେ। ଆଉ ଏବେ ମୁଁ ଚାଲିଲି, ଯାଇକି ମେଡ଼ିସିନ ନେଇ ଆସେ ମାମାର। ତ ମୁଁ ଆସିକି ପହଞ୍ଚିଗଲି ଚରକ ମେଡ଼ିସିନ ଷ୍ଟୋରରେ। ଏବେ ଯାଇକି ମେଡ଼ିସିନ ସେଠୁ ନେଇକି ଏବେ ପଳେଇବା। ତ ମେଡ଼ିସିନ୍ସ ନେଇକି ପଳେଇ ଆସିଲି, ହେଲେ ମାମାର ଗୋଟେ ଫେସ୍ ସେରମ୍ଟା ମିଳିଲାନି, କାହିଁକିନା ସେଇଟା ସେଇଠି ଆଭେଲେବୁଲ୍ ନଥିଲା। ସେଇଟାକୁ ମୋତେ ଅନଲାଇନ୍ ବୁକ୍ କରିବା ପାଇଁ ପଡ଼ିବ। ମାମା ହେରିକା ଗଲା ପରେ ମୁଁ ଆଜି ଯାଉଛି ଅର୍ଡ଼ର କରିଦେବି। ସେଇଟା ଯାଇକି ଗାଁ ଆଡ୍ରେସ୍ରେ, ମାନେ ଘର ଆଡ୍ରେସ୍ ଯାଇ ପହଞ୍ଚିଯିବ। ଚାଲ, ଚପଲକୁ ଏଇଠି ରଖିଦେବା, ଏବେ ଭିତରକୁ ଯିବା, ଟିକେ ମାମାକୁ ତା ମେଡ଼ିସିନ୍ସ ଦେଇଦେବା। ତ ଏବେ ଆମର ଆଜି ଡିନର୍, ଆଜିର ଆମ ଡିନର୍ ହେଉଛି, ଆଜିର ଡିନର୍ ହେଉଛି ପଖାଳ ଭାତ, ଏଠି ପରଟା, ତା ସହିତ ସୋୟାବିନ୍ କଷା, କଲରା, ସେ ଭେଣ୍ଡି ଫେଣ୍ଡି ତାଙ୍କର ଏ କ'ଣ, ସରି, ହଁ, ଭେଣ୍ଡି ଗୋଟେ ଚକଟା, ସେ ଭାତ। ଆଉ ମାମା କିଛି ଖାଇଲୁନି ମ? ମାମା କିଛି ଖାଇଲାନି, ତାତେ ଏଇଟା ଭଲ ଲାଗୁନି ବୋଲି। ତାହେଲେ ଏସବୁ ଏମିତି ଖାଇବା, ଆମେ ଖାଇଦେବୁ ଆଗେ। ବରମୁଣ୍ଡା ବସ୍ ଷ୍ଟାଣ୍ଡ ପୁରା ଏୟାରପୋର୍ଟ ଭଳି ଲାଗୁଛି। ତା ଭିତରକୁ ବସ୍ କେଉଁଠି ରହୁଛି ଜଣା ନାହିଁ, ଆମେ ବୁଲୁଛୁ ବସିକି। ଆ ବାବରେ, ବହୁତ ହି ସୁନ୍ଦର କରିଦେଇଛି ସତ କଥା। ବହୁତ ହି ବଡ଼, ଆଉ ସବୁ ଅଲଗା ଅଲଗା ଡିଭାଇଡ଼ ଡିଭାଇଡ଼ କରି କରିଛି। ହେଲେ ଏଣ୍ଟ୍ରି କେଉଁ ବଢ଼ିଆ। ଏଇଠି ପଚାରିଦିଅ। ଆକ୍ଚୁଆଲି ନା ପୁରା ଅଲଗା ଅଲଗା, ଏତେ ପୁରା ଡିଫରେଣ୍ଟ ଡିଫରେଣ୍ଟ ପୁରା କରିଦେଇଛି, ବହୁତ ହି ଅଲଗା। ଆମେ ପୁରା ଜାଣିପାରୁନୁ କେଉଁ ପଟେ ଯିବୁ, କେଉଁ ପଟେ କ'ଣ କରିବୁ, କେଉଁ ପଟେ ଏଣ୍ଟ୍ରି କରିବୁ, କେଉଁ ପଟେ ବୁଝି ବୁଝି, ମାନେ ପଚାରି ପଚାରି ଯିବାକୁ ପଡ଼ୁଛି। ଭଲ ହେଇଛି, ବଟ୍ ଯେ ବାଇକ୍ରେ ଆସେ ସେ କେମିତି ଆସେ, ସେଇଟା ହେଉଛି କ୍ୱେଶ୍ଚିନ୍। ଚାଲ ଭିତରକୁ ଯିବା। ଏବେ ଏଇ ଭିତରକୁ ମୁଁ ଯାଉଛି, ଏଇପଟୁ ହିଁ ଆସିଲି। ବହୁତ ହି ଭଲ ଲାଗୁଛି କିନ୍ତୁ, କ୍ଲିନ୍ କ୍ଲିନ୍ ହେଇଛି। ବସ୍ ଏଇ ଭିତରେ କ'ଣ ରହୁଛି, ପୁରା ଏୟାରପୋର୍ଟ ଲୁକ୍ ଦେଇଛି ଏୟାରପୋର୍ଟରେ ଯେମିତି। ମାମା ହେରିକା ଏବେ ଘରକୁ ଯିବେ, ତ ସେଥିପାଇଁ ମୁଁ ବସ୍ ଷ୍ଟାଣ୍ଡ ଆସୁଛି। ୱାଓ, ଭିଡ଼ିଓ ଫିଡ଼ିଓ ସୁଟ୍ କରିବା ପାଇଁ ବହୁତ ହି ସୁନ୍ଦର ହେଇଛି। ଏଇପଟେ ଏଣ୍ଟ୍ରି ନା କେଉଁ ପଟେ ଏଣ୍ଟ୍ରି? ସେପଟେ ବି ଏଣ୍ଟ୍ରି, ଏଇପଟେ ଏଣ୍ଟ୍ରି। ୱାଓ, ବହୁତ ହି ସୁନ୍ଦର ହେଇଛି ବସ୍ ଷ୍ଟାଣ୍ଡ, ପୁରା ଏୟାରପୋର୍ଟ ଲୁକ୍ ଦେଇଛି। ଭଲ ହେଇଛି। ହେଲେ ଜଣେ ବାଇକ୍ ଫାଇକ୍ ଆଣିକି, ଆଚ୍ଛା, ଏଇପଟେ ବି ଆଣୁଛନ୍ତି, ଆଣିକି ଏଇଠି ଓହ୍ଲେଇ ଦେଉଛନ୍ତି। ଆମେ ସେପଟେ ଗଧଙ୍କ ପଟେ ଆଣିଲେ ଭିଡ଼ିଓ ସୁଟ୍ ବି ବହୁତ ହି ବଢ଼ିଆ ହେବ। ଇଏ ଆଉ ବହୁତ ସୁନ୍ଦର ହେଇଛି। ଲୋକମାନେ ବସିବା ପାଇଁ ବି ଏତେ ସୁନ୍ଦର ସବୁ ବ୍ୟବସ୍ଥା ହେଇଛି। ଲିଫ୍ଟ ବି ସେପଟେ ହେଇଛି। ଏଠି ସବୁ ଜଣାପଡ଼ିବ କେଉଁ ବସ୍ କେତେବେଳେ ଆସୁଛି, କ'ଣ ନାହିଁ, କେତେ ସାମାନ ଆସିଥିବ କ'ଣ, ସବୁ ଚେକିଂ କରିକି ଏପଟୁ ଛାଡ଼ୁଛନ୍ତି। ୱାଓ, ବଢ଼ିଆ ହେଇଛି। ଏପଟେ ଏମିତି ହେଇଛି, ଏପଟେ ଯିବାକୁ ପଡ଼ିବ, ସେପଟେ ଲିଫ୍ଟ। ବହୁତ ସୁନ୍ଦର, ସିରିୟସଲି ଭଲ ଲାଗିଲା, ଏତେ ସୁନ୍ଦର ହେଇଛି। ଏପଟେ ବି ଲିଫ୍ଟ। ମୁଁ ଏମିତିକା ବସ୍ ଷ୍ଟାଣ୍ଡ ବୋଧେ ଫାର୍ଷ୍ଟ ଟାଇମ୍ ଦେଖିଲି ଲାଇଫ୍ରେ। କେତେ ସୁନ୍ଦର। ଆରେ, ରାସ୍ତା ଅଛି, ମୁଁ ଖାଲି ଯାଉଛି। ୱାଓ, ପୁରା ଚେକିଂ ଫେକିଂ ହେଇକି ଛଡ଼ା ହେଉଛି। ଏପଟେ ଆମକୁ ଯିବାକୁ ପଡ଼ିବ। ଆଚ୍ଛା, ଏପଟେ ବସ୍ ସବୁ ଆସୁଛି। ୱାଓ, ସିରିୟସଲି ବହୁତ ହି ବଢ଼ିଆ ହେଇଛି, ବହୁତ ହି ବଢ଼ିଆ, ବହୁତ ସୁନ୍ଦର ହେଇଛି ଜିନିଷଟା। ଦୂର ଦୂର ଜାଗାକୁ ଯିବେ, ଏମିତି ସେମାନେ ବସିବେ। ଯେଉଁ ଫାଷ୍ଟ ଆସେ ସେଠି ଜାଣିବା ପାଇଁ ଟିକେ କନଫ୍ୟୁଜ୍, ଲାଇକ୍ ମି। ବ୍ୟବସ୍ଥା ଟିକେ, ଓ ମାଇ ଗଡ଼୍। ନୟାଗଡ଼ ବସ୍ କେମିତି ଗୋଟେ ଗୋଟେ ଏମିତି ଷ୍ଟାଣ୍ଡ ବକ୍ସ ଟାଇପ୍ର କରିଛନ୍ତି। ଏମିତି ଆସି ଗୋଟେ ଗୋଟେ ବସ୍ ଗୋଟେ ଗୋଟେ ଜାଗାରେ ରହିବ। କେଉଁ ବସ୍ କେଉଁ ପଟେ, ସେ ଆସିକି ଯାହାର ଯିବା କଥା ଏମିତି ଖୋଜିବେ ଆଉ ଏପଟେ ହିଁ ଯିବେ। ହେଲେ ଆମର ଗୋଟେ ବସ୍ଟା ଲାଗିଛି, ଜଣାପଡ଼ୁନି।
ପଳେଇଲାଣି କି ଅଛି, ପୁରା ଟେନସନ୍ ଲାଗିଲାଣି ୟାର। ଆମ ବସ୍ଟା ସେପଟେ ନା ଏପଟେ, ଏପଟକୁ ସେପଟ କେଉଁ ପଟେ ଅଛି ମୁଁ ନିଜେ ବି ଜାଣିପାରୁନି। ମୁଁ ଖାଲି ଏପଟେ ସେପଟ ହେଉଛି, ଖୋଜୁଛି। ଏପଟୁ ଟିକେ ଯାଏ। 1 2 3 4 ବା ଲେଖା ହେଇଯାଇଛି। ପୁରା ଏମିତି ହେଇକି ହେଇଛି। ମୁଁ ଟିକେ ଏପଟେ ଦେଖେ କେଉଁଟା ମେ ବି ହେଇଥିବ। କୋଉଟା ନୟାଗଡ଼ ଜାମୁସାହି କେଉଁଠି ଅଛି କି ଆସିନି କି କ'ଣ, ସେପଟେ ଦେଖିବାକୁ ପଡ଼ିବ ବସ୍ଟାକୁ ଟିକେ। ହେ ଗାଇଜ୍, ମୁଁ ବସ୍ ଷ୍ଟାଣ୍ଡ ଯେଉଁ ଆଜି ଯାଇଥିଲି, ମାନେ ଏମିତିକା ବସ୍ ଷ୍ଟାଣ୍ଡ ସତ କହୁଛି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ଭଲ ହେଇଛି, ବହୁତ ଭଲ କରିଛନ୍ତି ବରମୁଣ୍ଡା ବସ୍ ଷ୍ଟାଣ୍ଡ। ମୋର ଏଠି ଗୋଟେ କ'ଣ ବାହାରିଛି, ପୁଣି ଯେଉଁଠି ବାହାରିଥିଲି ସେଇଠି ପୁଣି ଆଉଥରେ ବାହାରିଛି। ଅତି କଦର୍ଯ୍ୟ ଜାଗାରେ ବାହାରୁଛି। ଆଉ କଦର୍ଯ୍ୟ ଜାଗା ମାନେ ମୋତେ କଦର୍ଯ୍ୟ ହିଁ ଦେଖାଯାଉଛି ସବୁ, ଛାଡ଼। ତ ମୁଁ ସେଠୁ କ'ଣ କଲି, ସେଠୁ ପୁରା ବହୁତ ଭଲ ଅଛି, କିନ୍ତୁ ଲୋକ ଜାଣିବା ପାଇଁ ଟିକେ କନଫ୍ୟୁଜ୍। ଫାଷ୍ଟ ଫାଷ୍ଟ ଟିକେ ଏମିତି ହେବ, ତାର ମେ ବି କେତେ ଦିନ ପରେ ସବୁ ଜାଣିଯିବେ ଅଟୋମେଟିକ୍, ଯେମିତି ଆଜି ମୁଁ ଜାଣିଲି। ଆଉ ଆଜି ବହୁତ ବୁଲିବା ପାଇଁ ପଡ଼ିଲା, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍, ମୁଁ ଜାଣିନଥିଲି କେମିତି କେଉଁ ପଟକୁ ଯିବ, କେମିତି କ'ଣ କରିଛନ୍ତି। ଏପଟେ ଏଣ୍ଟ୍ରି କର, 2 ନମ୍ବର, 3 ନମ୍ବର, 4 ନମ୍ବର, ଏମିତି କ'ଣ କ'ଣ ସବୁ କରିଛନ୍ତି। ବଟ୍ ବହୁତ ହି ଭଲ ହେଇଛି। ଆଉ ହଁ, ମୁଁ କ'ଣ କହୁଥିଲି ନା, ଦେଖାଉଛି ଆପଣଙ୍କୁ। ତ ସେ ଆମ ଗାଁ ବସ୍ରେ ବାବା ମୋତେ ଆଜି ପଠେଇ ଦେଇଥିଲେ ଏଇଟା ମକା ମୋ ପାଇଁ ପଠେଇଛନ୍ତି। ପୁରା ଏତେ ସାରା ମକା, ଚାରିଟା ନା ପାଞ୍ଚଟା। ତା ସହିତ ଏଠି ପଠେଇଛନ୍ତି କୁଲି ପିଆଜ। ଯେଉଁମାନେ ଜାଣିଛନ୍ତି କି ନ ଜାଣିଛନ୍ତି ମୁଁ ଜାଣିନି, ଆମ ନୟାଗଡ଼ ପଟେ ଏଇ ଛୋଟ ଛୋଟ ଏମିତି ଏଇ ଛୋଟ ପିଆଜ କୁହନ୍ତି କୁଲି ପିଆଜ ସେଟା। ଏଥିରେ ଗୋଟେ ବହୁତ ହି ବଡ଼ କୋବି ଗୋଟେ ବାବା ପଠେଇଛନ୍ତି, କୋବି ଆଉ ଟମାଟୋ। ୟା ଭିତରେ ବହୁତ ସାରା ପରିବା ପଠେଇଛନ୍ତି ବାବା। ହଁ, କେତେ ସାରା ପରିବା ଆଉ ପଠେଇଛନ୍ତି। ଏଇଟା ଗୋଟେ କାବୁଲି ବୁଟ ନା କ'ଣ, ଆକୁ ଚୋବେଇ ଖାଇବା, ଭଜା ବାଲା, ଆକୁ ଚୋବେଇ ଖାଇବା ପାଇଁ ଇଭିନିଂ ଟାଇମ୍ ବାବା ଗୋଟେ ଏଇଟା ପଠେଇଛନ୍ତି। ତ ଏତିକି ସବୁ ଜିନିଷ ପଠା ହେଇଛି। ଏବେ ୟାକୁ ଖାଇ ମାନେ ବନେଇ ମୁଁ ଚାଲି ସବୁ ଜିନିଷ ପକେଇ ଆଜି ଗୋଟେ ଭେଜିଟେବଲ୍ସ ବନେଇ ଗୋଟେ ରୋଷେଇ କରିବି। ଅଫିସ୍ ବି ଯିବାର ଅଛି, ଚୁଟି ଫୁଟି ସଫା କରିବାର ଅଛି, ଭଲ ଗାଧୋଇ ପାଧେଇବାର ଅଛି। ବହୁତ ସାରା କେମିତି ଦେଖାଯାଉଛି ଡାଟି ଡାଟି। ଚାଲ ଫଟାଫଟ ଆକୁ ରେଡ଼ି କରିଦିଏ, ଆକୁ ମାନେ ସଜାସଜି କରିଦିଏ, ତାପରେ ମୁଁ ରୋଷେଇ କରିଦିଏ। ଗାଇଜ୍, ये देखो, ये मेरे साथ क्या हो गया। ମୁଁ ମାନେ ଏତିକି ଅଳ୍ପ କିଛି କରିବା ପାଇଁ ଚାହୁଁଥିଲି, ଭେଜିଟେବଲ୍ସ ମାନେ ଭଜା ଟିକେ, ବଟ୍ ଇଏ ଏତେ ହେଇଗଲା। ଏବେ ମୁଁ ଭାବୁଛି ଆକୁ କ'ଣ କରିବି। ଦେଖାଯାଉଛି ଆପଣଙ୍କୁ କିନ୍ତୁ ବହୁତ ସାରା, ମୋର ସହଜେ ବହୁତ ହି ବଡ଼ କଡ଼େଇଟା, ଆଉ ତାପରେ इतना, अब मैं क्या करूँ इसको, क्या करूँ? ଛାଡ଼, କିଛି ତ ଗୋଟେ କରିବାକୁ ପଡ଼ିବ। ଫିଲହାଲ ଯାଇକି ମୋତେ ଆଗେ ବ୍ରସ୍ କରିବା ପାଇଁ ପଡ଼ିବ। ମୋ ନାକରେ ଏଇଟା ବାହାରିଛି, ଭାରି କଦର୍ଯ୍ୟ ଦେଖାଯାଉଛି ମୋତେ। ନା ଇଚ୍ଛା ହେଉଛି ଆଜି ଏମିତି ଏମିତି ଟୋଟାଲଟା ବ୍ଲଗ୍ଟାକୁ ଆଜି ଏମିତି କରିବା ପାଇଁ। ନାଇଁ, ମୁଁ ଆକୁ ଫଟାଫଟ କରିଦିଏ ରୋଷେଇ। ଏତିକି କରୁଥିଲି, ସେ ଏତେ ସାରା ହେଇଗଲା। ଏବେ କ'ଣ କରିବି ଯାଉଛି ଭାବୁଛି ଟେନସନ୍ରେ, ଆକୁ କେମିତି କ'ଣ କରିବି। ଆଉ ହଁ, ଭାଉଜ ଆଉ ମାମା ପଳେଇଛନ୍ତି। ଏବେ ମୋତେ ରୋଷେଇବାସ ନିଜେ କରିବା ପାଇଁ ପଡ଼ିବ, କାରଣ ସେମାନେ ଥିଲେ ତ ସେମାନେ କରିଦେଉଥିଲେ, ଭାଉଜ ସବୁ ରୋଷେଇ କରିଦିଅନ୍ତି। ମୁଁ ଟିକେ ଆରାମରେ ଖାଇ ପିଇକି ଅଫିସ୍ ଯାଏ, ମାନେ ଫିଲ୍ ଲାଇକ୍ କୁଇନ୍। ତ ଏବେ ପୁଣି ଆସିଗଲି ନିଜ କାମ କରିବା ପାଇଁ, ଫିଲ୍ ଲାଇକ୍ ସର୍ଭେଣ୍ଟ। ଚାଲ, ୟାକୁ ଫଟାଫଟ କାମ ସାରିଦିଏ, ଗାଧୋଇ ପାଧେଇ ଅଫିସର ସେ ପୁଣି ଲେଟ୍ ହେଉଛି। ପୁଣି ଚୁଟି ଫୁଟି ସଫା କରିବାର ଅଛି, ବହୁତ ଲେଟ୍ ବି ଏମିତି ହେଇଗଲାଣି, ଆହୁରି ବହୁତ ବି ଲେଟ୍ ହେଇଯିବ। ଫଟାଫଟ କାମ ସାରିଦିଏ। ହେ ଗାଇସ୍, ସବୁ କାମ ସାରିକି ଆସିଲା ପରେ ଏବେ କ'ଣ କରୁଛି ନା, ଗାଧା ପାଧା ସରିଯାଇଛି, ମୁଣ୍ଡରେ ବି ଠେକା ବନ୍ଧା ହେଇଯାଇଛି, କାହିଁକିନା ଚୁଟି ସଫା ହେଇଛି। ଆଉ ଏଇଠି ବସିଲା ମାନେ ଆପଣ ଜାଣିଥିବେ ଯେ ଏଇ ବ୍ୟାକଗ୍ରାଉଣ୍ଡ ଏଇଥିପାଇଁ କି କେବଳ ମୁଁ ଖାଇବି। ତଳେ ବସିଛି, ଦେଖୁଛି କ'ଣ ଖାଉଛି। ତ ଏଠି ସବୁ ପକେଇକି ଏମିତି ଫ୍ରାଏ ରାଇସ୍ ଟାଇପ୍ର ଗୋଟେ କରିଦେଇଛି। ତା ସହିତ ଇଏ ହେଲା ପୁଦିନା ଚଟଣି, ଏଥିରେ ଚଟଣି ପଡ଼ିବ, ତା ସହିତ ଟିକେ ମିକ୍ସଚର୍। ତ ମୁଁ କ'ଣ କରେ, ଏମିତି ଚଟଣି ଆଣିକି ଆ ଭିତରେ ଏମିତି ଗୋଳେଇ ଦେବି, ଆଉ ୟା ଉପରେ ଏମିତି ମିକ୍ସଚର୍ ପକେଇକି ଏବେ ଖାଇବି। ଚାଲ, ଏବେ ଟିକେ ଏମିତି ତାକୁ ଟେଷ୍ଟ କରିଦିଅ। ଆକ୍ଚୁଆଲି ମୋର ଗୋଟେ କଲ୍ ଆସିଗଲା, ତ ସେଥିପାଇଁ ମୁଁ ଇଏ କରିଦେଲି। ସିରିୟସଲି ବଢ଼ିଆ ଟେଷ୍ଟି ବନାଇଛି। ଆଉ ଚଟଣି ଯେତେବେଳେ ପୁଦିନା ଚଟଣିଟା ପଡ଼ୁଛି, ହଁ, ସବୁ ଭେଜିଟେବଲ୍ ପକେଇକି କରିଦେଇଛି, ଟେଷ୍ଟି ଲାଗୁଛି। ମୋତେ ଏମିତି ଭଲ ଲାଗେ, ମୁଁ କେଚପ୍ ପକେଇ ଖାଇଛି, ଯେହେତୁ ଆଜି ଇଚ୍ଛା ଟିକେ ଖଟା ଖାଇବା ପାଇଁ। ପୁଦିନା ଚଟଣି ଥିଲା, ମୋ ରୁମମେଟ୍ ଦେଇଥିଲା, ଚଟଣି ଟିକେ ପକେଇ ଗୋଳେଇ ଗୋଳେଇ ଖାଇବା ପୁରା ଅଲଗା ପ୍ରକାର। ବହୁତ ବଢ଼ିଆ କରିଛନ୍ତି, ତାଙ୍କ ଆଣ୍ଟି ବନେଇଛନ୍ତି, ବହୁତ ଟେଷ୍ଟି ବନେଇଛନ୍ତି। ସେ ସମସ୍ତଙ୍କ ଆଣ୍ଟି ଦେଇଥିଲେ। ଚାଲ, ମୁଁ ଆଉ ଖାଇଦେଇକି ଅଫିସ୍ ବାହାରି ଯିବି। ଏବେ ତ ଆଉ କିଛି କାମ କରିବିନି, କାରଣ ଅଫିସରେ ଆଜି ବହୁତ ସାରା କାମ, ଅଲରେଡ଼ି ଲେଟ୍ ହେଇଗଲାଣି। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ସୋ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନେ ଭୁଲି ଯାଉଛନ୍ତି ଲାଇକ୍ କରିବା ପାଇଁ, ଆପଣମାନେ ଭୁଲି ଯାଉଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ, ଆପଣମାନେ ଭୁଲି ଯାଉଛନ୍ତି କି ମୋ ଚ୍ୟାନେଲଟିକୁ ସେୟାର କରିବା ପାଇଁ। ତ ତିନିଟା ଯାକ ପ୍ଲିଜ୍ ଭୁଲନ୍ତୁନି, ଢେର ସାରା ଭଲ ପାଇବା ଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ till then keep smiling, take care and lots of love.